ବାପାଙ୍କୁ ଦେଖିଥିଲି ଛୋଟବେଳୁ। ବାପା ଯେତେବେଳେ ବାପା MLA ଥିଲେ, ମୋ ଜନ୍ମ ହେଇଥିଲା, ତାଙ୍କୁ ଦେଖି ଦେଖି ଏକା ମୁଁ ବଡ଼ ହେଇଛି। ତ ରାଜନୀତି ମୋ ପାଇଁ ନୂଆ ନୁହେଁ। ସେଟା ଡ୍ରେନ୍ର କାମ ଥିଲା। ତ ସେଟା ଆପଣମାନେ ଜାଣିଥିବେ ସମସ୍ତେ କି ପଞ୍ଚାୟତକୁ ବି ବହୁତ ଫଣ୍ଡ ଯାଏ, ତାର ମିସୟୁଜ୍ ହେଇଯାଏ ସେଟା। ତ ସେଇ ଜିନିଷଟାକୁ ମୁଁ ସେଟାରେ ଉଠେଇଥିଲି, ବଟ୍ ସେଟା ଭୁଲରେ ସେଟା ବାହାର ଅଲଗା ଭାଇରାଲ ହେଲା ସେ ଜିନିଷଟା।
ମୋ ସହିତ ଅଛନ୍ତି ଆଜି ପ୍ରଥମ ଥର ରାଜନୀତିକୁ ଆସିଥିବା ନୂଆ ବିଧାୟକ। ହୁଏତ ସେ ରାଜନୀତି ଆସିବା ଇଚ୍ଛା ଥିଲା କି ନଥିଲା, ସେଟା ତାଙ୍କ ମୁହଁରୁ ହିଁ ଶୁଣିବା। କିନ୍ତୁ ଯେଉଁ ରାଜନୀତିକୁ ଆସିଛନ୍ତି, କିନ୍ତୁ ଯେ ବିଜୟ ବ୍ୟବଧାନଟା ବହୁତ ବିହୁଳ ଥିଲା, ତ ସେଇ ଭିତରେ ପ୍ରଥମ ଥର ଯେଉଁ ଥିଲେ ରାଜନୀତିକୁ ନେଇଥିଲେ, କିନ୍ତୁ ଚର୍ଚ୍ଚା ଥିଲା। ତ ଏବେ ପଚାରିବା। ମ୍ୟାମ୍, ପ୍ରଥମେ ଆପଣଙ୍କୁ ଫାଷ୍ଟ ସ୍ୱାଗତ କରୁଛି।
Thank you so much. ଆଉ ସମସ୍ତଙ୍କୁ ନମସ୍କାର।
ମ୍ୟାମ୍, ମୋତେ କୁହନ୍ତୁ, ପ୍ରଥମେ ରାଜନୀତି ଆସିବାର ଇଚ୍ଛା ଥିଲା ନା ବାଧ୍ୟ ବାଧ୍ୟ ରାଜନୀତି ଆସିଛନ୍ତି?
ବାଧ୍ୟବାଧକତା ନୁହେଁ, ପରିସ୍ଥିତି ଏମିତି କଲା କି ଆସିବାକୁ ପଡ଼ିଲା। ଆଉ ଏମିତି ନୁହେଁ କି ରାଜନୀତି ଜାଣିନଥିଲି, ମୁଁ ରାଜନୀତି ବିଜ୍ଞାନର ଛାତ୍ରୀ ବି। ଆଉ ବାପାଙ୍କୁ ଦେଖିଥିଲି ଛୋଟବେଳୁ। ବାପା ଯେତେବେଳେ ବାପା MLA ଥିଲେ, ମୋ ଜନ୍ମ ହେଇଥିଲା, ତାଙ୍କୁ ଦେଖି ଦେଖି ଏକା ମୁଁ ବଡ଼ ହେଇଛି। ତ ରାଜନୀତି ମୋ ପାଇଁ ନୂଆ ନୁହେଁ ସେଟା।
ପ୍ରଥମେ ବାପାକୁ ଦେଖିଲେ ବି ପୁଣି ଶ୍ୱଶୁର, ମାନେ ପାଖାପାଖି ଶ୍ୱଶୁର ଘର ବାପ ଘର, ସେ ସମାନ, ସେ ରାଜନୀତି ଭିତରେ ବିଲଙ୍ଗ କରୁଛନ୍ତି ନିହାତି ମଧ୍ୟ।
ଆଜ୍ଞା, ଦି ଘର ତ ପୁରା ବାପା ଘର ଓ ଶାଶୁ ଘର ଦି ଜଣ ପଲିଟିକାଲ ଫ୍ୟାମିଲିର। ତ ସେଟା ନୂଆ ଜିନିଷ ନୁହେଁ, ବହୁତ କିଛି ଶିଖିବାକୁ ମିଳିଛି ଆଉ ଶିଖିବାର ଅଛି ବି।
ଆଗକୁ ଇଚ୍ଛା ଥିଲା କି ନା, ଯେମିତି ଅଲଗା ଡ୍ରିମ୍ ଥାଏ, ମୁଁ ରାଜନୀତି ବିଜ୍ଞାନ ଏଇଟା ହେବି, ସେଇଟା ହେବି, ନା ଇଚ୍ଛା ଥିଲା କି ମୁଁ ଗୋଟେ ଏବେ ରାଜନେତା ହେବି?
ନାଇଁ, ଆକ୍ଚୁଆଲି ମୁଁ ଲ କରିଛି, ଲୟର ଥିଲି। ବଟ୍ ଏବେ ସେଇଟା କହିଲେ ନା, ପରିସ୍ଥିତି ବାଧ୍ୟ କଲା ତ ଆସିବାକୁ ପଡ଼ିଲା। ବଟ୍ ଏବେ ଭଲ ଲାଗୁଛି। ତ ଏମିତି ନୁହେଁ କି ରାଜନୀତିକୁ ମୋତେ ଭଲ ଲାଗେନି, ଭଲ ଲାଗେ। ବାପାଙ୍କୁ ଦେଖିଛି ଲୋକମାନଙ୍କର କାମ କରୁଛନ୍ତି ସେ, ଲୋକମାନଙ୍କର କାମ କରିବାର, ସେବା କରିବାର ମୌକା କିଏ ଛାଡ଼େ? ତ ମୋତେ ବି ବହୁତ ଭଲ ଲାଗୁଛି ସେଟା ଆସିକି।
ବାପା ଯୋଉ ଅଧୁରା ସ୍ୱପ୍ନ ରଖିଯାଇଥିଲେ, ବହୁତ ଚର୍ଚ୍ଚା ହଉଥିଲା କି ତାକୁ ପୂରଣ କରିବା ପାଇଁ କୋଉଠି ନା କୋଉଠି ବର୍ଷା ବରିହା ସିଂ ଆଗେଇ ଆସିଛନ୍ତି। ସ୍ୱପ୍ନ ପୂରଣ ହଉଛି ନା ହଉନାହିଁ?
ଅବଭିୟସଲି ହଉଛି। ଆମ ବାପାର ବହୁତ ବହୁତ ଡ୍ରିମ୍ ପ୍ରୋଜେକ୍ଟ ମାନେ ଥିଲା, ଯେଟା ଏବେ 5T ଅଣ୍ଡରରେ ଅଛି, ଯେଟା ବହୁତ ଜଲ୍ଦି କମ୍ପ୍ଲିଟ୍ ବି ହେଇଯିବ। ମୋଷ୍ଟଲି ନେକ୍ସଟ ଇୟର ତକ ସବୁ କମ୍ପ୍ଲିଟ୍ ହେଇଯିବ। ଯେମିତି ଆମର ଏକ୍ଜାମ୍ପଲ୍ ହେଇଗଲା, ଚର୍ଦାପାଲି ବ୍ରିଜ୍ ହେଇଗଲା, ସେଠି ପାଖରେ ଗୋଟେ ଦେବଧରା ଅଛି, ନରସିଂହନାଥର ରୂପାନ୍ତରୀକରଣ ହେଇଗଲା, ସେଟା ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ସବୁ ଅଛି। ବହୁତ ଦ୍ରୁତ ଗତିରେ ତାର କାମ ବି ଚାଲିଛି। ଆଉ ଅଧୁରା ସ୍ୱପ୍ନ ମାନେ ସେଟା ଲୋକଙ୍କ ସେବା କରିବାର ଥିଲା, ତା ଆମେ ବି ସେଇଟା କରୁଛୁ।
ଆଚ୍ଛା, ଦେଖିବା ଯଦି ଆଗାମୀ ନିର୍ବାଚନ 2024କୁ ଆସୁଛି, ଯଦି ବର୍ଷା ସିଂ ବରିହାକୁ MLA ticket ମିଳେ, ଆସିବେ ନା ଆସିବେନି ମଇଦାନକୁ?
ନିଶ୍ଚୟ ଆସିବି, କଣ ପାଇଁ ଆସିବିନି? ଓବିୟସଲି ଦଳ ମୋ ପାଇଁ ଏତେ କରିଛି, ଆଉ ଆମର ମୁଖ୍ୟମନ୍ତ୍ରୀ ଯାହା ଚାହାନ୍ତି ସେ ଆମେ ସେଇଟା କରିବୁ, ଆଉ ସେ ଯାହା କହନ୍ତି ସେଇଟା କରନ୍ତି। ଆମର ମେନ୍ ପାର୍ଟିର ମୋଟୋ ସେଇଟା। ତ ନିଶ୍ଚିତ ଭାବେ ଆସିବି ମୁଁ।
ମାନେ ସିଧା କହୁଛନ୍ତି ବିଜେଡି ଦଳ କଥାରେ ବିଶ୍ୱାସ କରି, କାମରେ ବିଶ୍ୱାସ କରି।
ଆଜ୍ଞା, ଆମେ ସମସ୍ତେ କାମରେ ହିଁ ବିଶ୍ୱାସ କରୁ, କଥା କମ କାମ ବେଶୀ।
ଦେଖିବା, ଯଦି ଦେଖୁଛୁ, ଯଦି ବିଜେପି ଗୋଟେ ଶ୍ୱଶୁର ଅଛନ୍ତି, ସେପଟେ ବିଜେଡି, ବିଜେପି ଅଫର ଆସେ ଶ୍ୱଶୁର ତ ଦଳ ପକ୍ଷରୁ, ଆସିବେ କି?
ନାଇଁ ଆଜ୍ଞା, ମୁଁ ବିଜେଡିରେ ଏକା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ପୁରା ମୋର ଆସ୍ଥା ବିଶ୍ୱାସ ଅଛି। ମୁଁ ବିଜେଡିରେ ଏକା ଆସିବି।
ଆଚ୍ଛା, ଯଦି ଗୋଟେ କଥା କହିବା, ଆପଣ ବିଜେଡି ତ କାହାକୁ ଆଦର୍ଶ ମାନନ୍ତି? ଯୋଉ ଅଛନ୍ତି ନେତା ଗୁଡ଼ା ସବୁ ଅଛନ୍ତି ସବୁ, କାହାକୁ ଆଦର୍ଶ ମାନନ୍ତି ଆପଣ?
ଆମ ନୀତି ଆଦର୍ଶ ହଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା। ଆଉ ତାପରେ ବାପାଙ୍କୁ ଛୋଟବେଳୁ ଦେଖିଛି, ତାଙ୍କର କାମରୁ ଶିଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖିଛି, ତାଙ୍କ କାମରୁ ବି ବହୁତ ବହୁତ ଶିଖିବାକୁ ମିଳିଛି। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଇଗଲେ, ତାଙ୍କର ବହୁତ ଶିଖିବାକୁ ମିଳିଛି। ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ତ ଆପଣ ଜାଣିଥିବେ ଟାଣୁଆ ନେତା ସୁଶାନ୍ତ ଆଜ୍ଞା, ତାଙ୍କଠୁ ମୋତେ ତ ଅନକଣ୍ଡିସନାଲ ଆପଣ ମେହନତ କଲେ ନିଶ୍ଚୟ ସକ୍ସେସ୍ ପାଇବେ, ସେଟା ତାଙ୍କର ମନ୍ତ୍ର। ତାଙ୍କଠୁ ବହୁତ ଶିଖିବାକୁ ମିଳିଛି।
ମାନେ ସିଧା କଥା କହିବେ କି ବର୍ଷା ସିଂ ବରିହା ବୋଧେ କାମକୁ ବିଶ୍ୱାସ କରନ୍ତି, ମେହନତକୁ ବିଶ୍ୱାସ କରନ୍ତି, କଥାକୁ ବିଶ୍ୱାସ କରନ୍ତି।
ନାଇଁ, ଆପଣ ଯେତେ ମେହନତ କରିବେ, ଭଗବାନ ଅଛନ୍ତି, ତାର ଫଳ ନିଶ୍ଚୟ ଦେବେ ସେ। ଆଉ ମେହନତ କଲେ ହିଁ ଲୋକମାନେ ଆମକୁ ବିଶ୍ୱାସ କରିକି, ଭରସା କରିକି ସେମାନେ ଭୋଟ ଦେବେ। ସେମାନେ ଭୋଟଟେ ଦେଇଛନ୍ତି ମାନେ ଆମେ ତାଙ୍କର କାମ ନିଶ୍ଚୟ କରିବୁ।
ଯଦି କାମ କଥା କହୁଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହିଁବି ଏଠି, 2024 ନିର୍ବାଚନରେ ବର୍ଷା ସିଂ ବରିହାକୁ ଲୋକ କାହିଁକି ଭୋଟ ଦେବେ?
ସେଇଟା ତ ମୋର ହେଲା, ମୁଁ ଲୋକଙ୍କ ପାଖକୁ ଯିବି, ତାଙ୍କ କାମ କରିବି। ଆପଣ ଏବେ ଆମ ଏରିଆରେ ଯାଇକି ବି ଦେଖିବେ, ମୁଁ ଗୋଟେ ଦିନ ବି ଅଫ୍ ନେଇନି। ମୋର ଯେତେ ହଉଛି ଚେଷ୍ଟା ପାରୁ ପର୍ଯ୍ୟନ୍ତ ମୁଁ ଲୋକଙ୍କ ଗ୍ରାଉଣ୍ଡ ଲେଭେଲରୁ ଯାଇକି ତାଙ୍କର ସମସ୍ୟା ମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିଛି, ଆଉ ମୋଷ୍ଟଲି କରୁଛି ବି। ଆଉ ଯେତେ ତାଙ୍କର ହଉଛି ଡିମାଣ୍ଡ ହଉଛି, ଯାହା ବି ହଉଛି, ଆମେ ସବୁ ସେଇଟା କାମ ମାନେ କରୁଛୁ। ଆଉ ମୋ ନାଁରେ ନ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆମ ପାର୍ଟି ହେଇଛି, ତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ସେମାନେ ଭୋଟ ଦେବେ।
ଦେଖନ୍ତୁ, ମଝିରେ ଗୋଟେ ଭିଡ଼ିଓ ଭାଇରାଲ ପ୍ରଚାର ହଉଥିଲା, ଆପଣ ନିହାତି ଦେଖିଥିବେ, ଯୋଉ ସରପଞ୍ଚକୁ ନେଇକି ସରପଞ୍ଚ କାମ କରନ୍ତୁ ବୋଲି ତାକୁ ମିଛ ଅପପ୍ରଚାର ହେଇଛି ନା ମୁଁ ଜାଣିନି ସେ ବିଷୟରେ। ସେ ଭିତରେ ମୁଁ ଆପଣ ଚାହିଁବି ସେ କଥାଟା କ'ଣ ଥିଲା ଆକ୍ଚୁଆଲି ଭିଜୁଆଲ?
ଆକ୍ଚୁଆଲି ସେଇଟା ଗୋଟେ ଡ୍ରେନ୍ର ଥିଲା, ସେ ଜାଗାରେ ଡ୍ରେନ୍ର କାମ ଥିଲା। ତ ସେଇଟା ଆପଣମାନେ ଜାଣିଥିବେ ସମସ୍ତେ କି ପଞ୍ଚାୟତକୁ ବି ବହୁତ ଫଣ୍ଡ ଯାଏ, ତାର ମିସୟୁଜ୍ ହେଇଯାଏ ସେଟା। ତ ସେଇ ଜିନିଷଟାକୁ ମୁଁ ସେଟାରେ ଉଠେଇଥିଲି, ସେଟା ଭୁଲରେ ସେଟା ବାହାର ଅଲଗା ଭାଇରାଲ ହେଲା ସେ ଜିନିଷଟା।
ସେଟା କିଏ କରିଲେ? ବିରୋଧୀ କରେଇଲେ ନା କିଛି କୁଚକ୍ର ଗୋଷ୍ଠୀ କରିବେ? କାହାକୁ ଦେବେ ଆପଣ ଦାୟୀ?
ସେଇଟା ମୁଁ କାହାକୁ, ସୋସିଆଲ ମିଡିଆରେ ସମସ୍ତଙ୍କର ଭିଡିଓ ଭାଇରାଲ ହଉଥାଏ। ଆଉ ଏମିତି ନୁହେଁ ମୋର ଏକଲା ନେଇ, ବହୁତ ଜଣଙ୍କର ହେଇଛି। ଆମେ ତାର ମାନେ ନୁହେଁ କି ତାଙ୍କୁ ଡରିକି ଆମେ ପଛଘୁଞ୍ଚା ଦେବୁ, ଆମେ ଆହୁରି ଆମ କାମ କରି ଚାଲିବୁ। ବିରୋଧୀ ମାନେ ତ କହିବା ପାଇଁ ଅଛନ୍ତି, ସେଥିପାଇଁ ତ ସେମାନେ ବିରୋଧୀ।
ମ୍ୟାମ୍, ଗୋଟେ ଜିନିଷ ଦେଖନ୍ତୁ, ବିଧାନସଭା ବୋଧେ ଆପଣଙ୍କ ଏଟା ଦ୍ୱିତୀୟ ଅଧିବେଶନ ହେଲା, ଆଗରୁ ଥରେ ଆସିଥିଲେ, ସେକେଣ୍ଡ ଅଧିବେଶନ ହେଲା। ଏ ବିଧାନସଭାରେ କ୍ୱେଶ୍ଚନ ପଚାରିବା ଇଚ୍ଛା ଥାଏ କିନ୍ତୁ ହେଇପାରେନି। କଣ କଣ ଏମିତି ଇଚ୍ଛା ଅଛି କି ନା ଏତେ ଦେଲେ ମୁଁ ଏମିତି କ୍ୱେଶ୍ଚନ କରିଦିଅନ୍ତି, କିଛି ଇଚ୍ଛା ଥାଏ କି ମନ ଭିତରେ?
ହଁ, ଅବଭିୟସଲି ଏଇଟା ଗୋଟେ ପ୍ଲାଟଫର୍ମ ମିଳେ ଆମକୁ, ଆମ ଏରିଆର ସମସ୍ୟା ମାନେ ଆସିକି ଆମେ ବିଧାନସଭାରେ କହିବୁ, ତାର ସମସ୍ୟାର ସମାଧାନ ହେବ କହିକି। ବଟ୍ ରାଇଟ୍ ନାଉ ଏବେ ଏମିତି ହେଇଗଲା କି ବହୁତ ଆପଣ ଦେଖିଥିବେ, ଖାଲି ମୁଲତବୀ, ମୁଲତବୀ, ମୁଲତବୀ ହେଇଗଲା। ଆମେ ନୂଆ ନୂଆ ଯେହେତୁ ଆସିଛୁ, ଆମମାନଙ୍କୁ ବହୁତ ଶିଖିବାର ଅଛି। ଆଉ ଏମିତି ମୁଲତବୀ ହେଲେ ଆମେ ମାନେ କେହି କିଛି କ୍ୱେଶ୍ଚନ ପଚାରି ପାରିବୁନି ଆଉ ନା କିଛି ଆମେ ଶିଖିବାକୁ ପାଇବୁ। ଏମିତି ହେଇଥିଲା ଏଇଟା ଏଥର।
ତ କହିବାରେ କି ଚଳିତ ଅଧିବେଶନ କୋଉଠି ନା କୋଉଠି କିଛି ଶିଖି ହେଲାନି, କିଛି କହି ମଧ୍ୟ ହେଲାନି ଗୋଟେ ପ୍ରକାର। ଠିକ ଅଛି ମ୍ୟାମ୍, ଆଉ ଗୋଟେ କଥା କହିବାକୁ ଚାହିଁବି ମୁଁ ଏଠି, ଯୋଉ ନିର୍ବାଚନ ଆସୁଛି, ନିର୍ବାଚନ ଆସିବା ଆଗରୁ ବହୁତ ଅପପ୍ରଚାର ହୁଏ, ଇଏ ହୁଏ, ସେ ହୁଏ, ତାକୁ କେମିତି ଦେଖନ୍ତି? ଯେମିତି ପରିବାରବାଦ କଥା କହୁଛନ୍ତି, ପରିବାରବାଦ କଥାକୁ ଆପଣ ବିଶ୍ୱାସ କରନ୍ତି କି?
ଦେଖନ୍ତୁ, ପରିବାରବାଦର ଏମିତି ନୁହେଁ କି ଆପଣ ଯଦି ଭଲ କାମ କରିବେ, ଲୋକମାନେ ଆମକୁ ଭୋଟ ଦେବେ। ଯଦି ଯେତେ ବି ବଡ ପରିବାରରୁ ଆସୁଥାନ୍ତୁ ନା କାହିଁକି, ଯଦି ଆପଣ ଲୋକଙ୍କର କାମ କରିବେନି, ଭଲ କାମ କରିବେନି, ଲୋକଙ୍କ ପାଖକୁ ଯିବେନି, ସେମାନେ ଭୋଟ ଦେବେନି। ଏମିତି ଲୋକଙ୍କର ଆମେ ତାଙ୍କ ମନରେ ଜାଗା ବନେଇବାର କଥା, ବାସ୍ ସେତିକି ସେଟା।
ମଝିରେ ବହୁତ ଚର୍ଚ୍ଚା ହଉଥିଲା କି ବର୍ଷା ସିଂ ବରିହା ଅନୁକମ୍ପା ଭୋଟ ବହୁତ ହାତେଇଛନ୍ତି, ତା ନେଇ କଣ କହିବେ ବର୍ଷା ସିଂ?
ସେ ଅନୁକମ୍ପା ଭୋଟ ମାନେ ବାପାଙ୍କ ପ୍ରତି ଯୋଉ ଭଲ ପାଇବାର ଥିଲା ଲୋକଙ୍କର, ସେଟା ସେ ଭୋଟ ମୁଁ ପାଇଛି।
ଅନୁକମ୍ପା କୁହାଯିବନି ସେଟା।
ସେଟା ଭଲ ପାଇବାର, ହଁ, ସେଇଟା ବାପାଙ୍କର ଯେମିତି ତାଙ୍କ ପ୍ରତି ସିମ୍ପାଥି ଥିଲା, ତାଙ୍କର ଗଲା ପରେ ଯଦି ସମସ୍ତେ ଚାହୁଁଥିଲେ ଆମେ ଆମ ଘରୁ କେହି ହୁଅନ୍ତୁ କହିକି, ତ ସେଇଟା ମୋର ବାପା ସେଠି ଲୋକ କମେଇକି ଯାଇଛନ୍ତି କହିକି ସେମାନେ ମତେ ଭୋଟ ଦେଲେ, ନହେଲେ ଦେଇନଥାନ୍ତେ।
ଟୋଟାଲ ଶ୍ରେୟଟା ଆପଣ ବାପାକୁ ହିଁ ଦେବେ ବୋଧେ?
ନାଇଁ, ଟୋଟାଲ ଶ୍ରେୟ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେବି। ଆଉ ଆମର ଭଟଲି ବିଧାୟକ ଅଛନ୍ତି, ପୁରା ସବୁ ଆମର ସବୁ ପାର୍ଟିର ଦଳର ଯେତେ ବି ଆମର ଯାଇଥିଲେ ଏମଏଲଏ, ମିନିଷ୍ଟର, ସମସ୍ତେ ବହୁତ କାମ କରିଛନ୍ତି ସେଠି। ତ ତାଙ୍କର ଟୋଟାଲ ଶ୍ରେୟ ସମସ୍ତଙ୍କର ଗୋଟେ ଟିମ୍ ୱାର୍କକୁ ସେଟା ମୁଁ ଦିଆ, ଆମ ବିଜେଡି ପାର୍ଟିକୁ ଦେବି, ଆମ ଟିମ୍ ୱାର୍କକୁ ଦେବି ସେଟା।
ମୁଁ ଶେଷ ପ୍ରଶ୍ନ ପଚାରିବି, ରାଜନୀତିରେ ପରିବାର କେତେ ସପୋର୍ଟିଭ? ମାନେ ଶାଶୁଘର କଥା କୁହନ୍ତୁ କି ବାପ ଘର କଥା କୁହନ୍ତୁ, କେତେ ସପୋର୍ଟିଭ ଅଛି? ସେ ଶାଶୁ କଥା କୁହନ୍ତୁ, ଶ୍ୱଶୁର କଥା କୁହନ୍ତୁ କି ସ୍ୱାମୀ କଥା କୁହନ୍ତୁ।
ସମସ୍ତେ ବହୁତ ସପୋର୍ଟିଭ କହିକି ମୁଁ ଏତେ ଆଗକୁ ବଢିଛି, ନହେଲେ ମୁଁ ବଢି ପାରିନଥାନ୍ତି। ଓବିୟସଲି ସମସ୍ତେ ଏତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ସ୍ନେହ ଆଶୀର୍ବାଦରେ ଏକା ମୁଁ ଆଗକୁ ବଢୁଛି।
ତ ଆଗକୁ ଯୋଉ ନିର୍ବାଚନ ମଣ୍ଡଳୀ ପାଇଁ କଣ କଣ ପ୍ଲାନ୍ କରୁଛନ୍ତି ଆପଣ? ଆଗାମୀ ଦିନ ଯୋଉ ଅଛି, କଣ କଣ ନେଇଛନ୍ତି ଚାଲି?
ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ନିର୍ବାଚିତ ହେଇକିନା ଆସିଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲି। ସେମାନେ ବାସ୍ ମୋତେ ଗୋଟେ କଥା କହିଥିଲେ କି ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବ, ଗ୍ରାଉଣ୍ଡ ଜିରୋରୁ ନିଜକୁ ଉଠେଇବ, ଲୋକଙ୍କ ପାଖକୁ ଯିବ ଆଉ ତାଙ୍କର ସମସ୍ୟା ବୁଝିବ। ଆଉ ଯେତେ ଦିନ ଆପଣ ସରିଛି ନିର୍ବାଚନ, ଆମର ଉପନିର୍ବାଚନ, ସେତେ ଦିନ ଏକା ମୁଁ ଗ୍ରାଉଣ୍ଡରେ ହିଁ ବୁଲୁଛି, ତାଙ୍କ ସମସ୍ୟା ବୁଝୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ବି ଜନହିତକାରୀ ଯୋଜନା ଅଛି, ଆମେ ସେଟା ଲୋକମାନଙ୍କର ପାଖକୁ ପହଞ୍ଚଉଛୁ, ଆମେ ତାଙ୍କର ବାର୍ତ୍ତା ପହଞ୍ଚଉଛୁ। ଆଉ ଅବଭିୟସଲି ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଖାଲି ଗୋଟେ ଦଳ କାମ କରୁଛି, ସେଟା ହଉଛି ବିଜେଡି, ଅଲଗା କେହି ଦଳ କାମ କରୁନାହାନ୍ତି। ତ ଅବଭିୟସଲି ସେଇଟା ଏକା ନେଇକି ମୋର ମେନ୍ ମୋଟୋ ହେଲା, ଆମ ଦଳର ବାର୍ତ୍ତା ଯୋଉ ଅଛି, ଆମେ କଥା କମ୍ କାମ ବେଶୀରେ ଗୁରୁତ୍ୱ ଦଉ, ସେଇ ଜିନିଷଟା ନେଇକି ଲୋକମାନଙ୍କ ପାଖକୁ ଯିବୁ।
ଯଦି ବିଜେଡି ଆପଣ ମନ୍ତ୍ରୀ ପଦ ଦିଏ ଆଗକୁ, ଆପଣ କଣ କହିବେ ସେ ନେଇ?
ଆଜ୍ଞା, ସେଟା ଆମର ସୁପ୍ରିମୋଙ୍କ ଉପରେ ରହିଲା, ସେ ଯାହା ଉପରେ ଆଶୀର୍ବାଦ ଦେଲେ ସେମାନେ ହେବେ ସେଟା।
ନା, କାମ କରିବା ପାଇଁ ଲୋକସଭା ପଦବୀ ପଦ ଦରକାର କି?
ନାଇଁ, ଜନସେବା କରିବା ପାଇଁ ପଦବୀ ପଦ ସେଟା ଏତେ ଏଟା ନୁହେଁ, ମନ ଭିତରେ ଇଚ୍ଛା ଥିବାର କଥା।
ଶୁଣୁଥିଲେ, କଥା ଅଛି ଯେ କାମ କରି ତା ପାଇଁ କିଛି ପଦବୀ ଦରକାର ନାହିଁ, କେବଳ ଦରକାର ଇଚ୍ଛା ଶକ୍ତି, ମନୋବଳ ଥିବା ଦରକାର ଲୋକ ସେବା କରିବା ପାଇଁ, ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ ସହ ଦିଲୀପ ସାହୁ, ଭାସ୍କର ଲାଇଭ୍।